ନର୍କକୁଣ୍ଡ ସାଜିଛି ଡିହଡୋଳ ସର୍ଭିସ୍ ରାସ୍ତା। ଜନସାଧାରଣ ସୁବିଧାରେ ଗମନାଗମନ କରିବା ପାଇଁ ମୁଖ୍ୟ ରାସ୍ତାରୁ ଅନ୍ୟ ଏକ ରାସ୍ତାକୁ ଯିବା ପାଇଁ ସର୍ଭିସ୍ ରାସ୍ତା କରାଯାଇଥାଏ। ମୁଖ୍ୟ ରାସ୍ତା ଅପେକ୍ଷା ସର୍ଭିସ୍ ରାସ୍ତା ଉପରେ ଅଧିକ ଜନଗହଳି ଦେଖାଦେଇଥାଏ, କାରଣ ସର୍ଭିସ୍ ରାସ୍ତାରେ ଲୋକମାନେ ଆସି ବିଭିନ୍ନ ଦିଗକୁ ଯିବାକୁ ପଡ଼ିଥାଏ। କିନ୍ତୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ରହିଥିବା ସର୍ଭିସ୍ ରାସ୍ତାକୁ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଉନଥିବାରୁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଏକ ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡୋଳ ଛକ ନିକଟରେ ରହିଥିବା ଓଭରବ୍ରିଜ୍ ତଳେ 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ ହୋଇଥିବା ସର୍ଭିସ୍ ରାସ୍ତା। ଡିହଡୋଳ ଛକରୁ ମହାବୀରଡ, ପଙ୍ଗାତିରା, ଗଡ଼ପଳାଶୁଣି ଦିଗକୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ସହିତ ଓଭରବ୍ରିଜ୍ ତଳେ ସର୍ଭିସ୍ ରାସ୍ତାଟି ସଂଯୋଗ ହୋଇଛି। ବର୍ତ୍ତମାନ ସର୍ଭିସ୍ ରାସ୍ତାଟି ପଥଚାରୀଙ୍କ ପାଇଁ ସତେ ଯେପରି ନର୍କକୁଣ୍ଡ ସାଜିଛି। କାମାକ୍ଷାନଗର ଦିଗରୁ ଆସୁଥିବା ଗାଡ଼ି ଏବଂ ପଥଚାରୀମାନେ ସର୍ଭିସ୍ ରାସ୍ତାକୁ ଆସି ମହାବୀରଡ ଦିଗକୁ ଓ ଡିହଡୋଳ ଛକ ଦେଇ ପରଜଙ୍ଗ ଅଞ୍ଚଳକୁ ଯାତ୍ରୀମାନେ ଯିବା ଆସିବା କରିବାକୁ ପଡ଼ିଥାଏ। ବର୍ତ୍ତମାନ ଏହି ସର୍ଭିସ୍ ରାସ୍ତାଟି ଯାତ୍ରୀମାନଙ୍କ ପାଇଁ ଯମଯନ୍ତ୍ରଣା ପାଲଟିଛି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମାନଙ୍କ ମନମାନି ଯୋଗୁଁ ରାସ୍ତାଟି ଖାଲଖମା ସହିତ ରାସ୍ତାରେ ବିରାଟ ଗର୍ତ୍ତ ରହିଛି। ସାମାନ୍ୟ ବର୍ଷା ହେଲେ ଏହି ଗର୍ତ୍ତରେ କୃତ୍ରିମ ପାଣି ଜମି ଦୁର୍ଗନ୍ଧ ସୃଷ୍ଟି ହେବା ସହ ଯାତାୟାତ କରୁଥିବା ପଥଚାରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଲଖମା ରାସ୍ତା ଯୋଗୁଁ ଗାଡ଼ି କିମ୍ବା ପଥଚାରୀମାନେ ଯିବା ଆସିବା କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତୁରନ୍ତ ମରଣଯନ୍ତା ସାଜିଥିବା ସର୍ଭିସ୍ ରାସ୍ତାକୁ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।